ଦାନାର ପ୍ରଭାବ ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିପାରେ, ସେନେଇ ଜିଲ୍ଲା ପ୍ରଶାସନ ତରଫରୁ ସତର୍କ ସୂଚନା ଜାରି ହୋଇଛି। ପବନର ବେଗ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ପର୍ଯ୍ୟନ୍ତ ରହିବା ସମ୍ଭାବନା ରହୁଛି। ବାଲେଶ୍ବର ଜିଲ୍ଲାକୁ ୟେଲୋ ଓ୍ବାର୍ଣ୍ଣିଂ ଜାରି ହୋଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯିବା ସହିତ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀମାନେ ତୁରନ୍ତ କୂଳକୁ ଫେରିବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଚାନ୍ଦିପୁର ନିକଟ ବାଲେଶ୍ୱର ବଳରାମଗଡ଼ି ଜେଟିରେ କ'ଣ ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ରାଜକିଶୋର ବେହେରା।
ବାତ୍ୟା ଦାନାର ଗତି ଏବଂ ତା ସହିତ ପ୍ରଭାବ ଏବଂ ତାର ସ୍ଥିତି ବିଷୟକୁ ନେଇ ଏବେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସବୁଆଡ଼େ ଏବେ ସମୀକ୍ଷା ଚାଲିଛି। କ'ଣ ରହିବ ତାର ପ୍ରଭାବ, କେଉଁ ଦିଗକୁ ଗତି କରିବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ବିଷୟରେ କଥା ହେବା। ମୋ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲାର ଜରୁରୀକାଳୀନ ଅଧିକାରୀ ଅଛନ୍ତି। ଆମେ କଥା ହେବା ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଦାନାର, ତ ବର୍ତ୍ତମାନ ସ୍ଥିତି ଅନୁସାରେ ରାଜ୍ୟ ସରକାରଙ୍କ ତରଫରୁ, IMD ତରଫରୁ ଆପଣଙ୍କୁ କ'ଣ ସୂଚନା ଦିଆଯାଇଛି?
ହଁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ହେଭି ରେନଫଲ୍ର ଆଲର୍ଟ ରହିଛି, ଆଉ ଏକ୍ଜାକ୍ଟ କେଉଁଠି ଲ୍ୟାଣ୍ଡଫଲ୍ ହେବ ତାର ତ ସବିଶେଷ ସୂଚନା ଆମ ପାଖରେ ହସ୍ତଗତ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ବର୍ଷାର ଯେଉଁ ରେନଫଲ୍ ଆମାଉଣ୍ଟ ରହିବ, ସେ ତା ହେଭି ରେନଫଲ୍ ପାଇଁ ତାର ୱାର୍ଣ୍ଣିଂ ସବୁ ଆମକୁ ଇସ୍ୟୁ ହେଇଛି।
ଜିଲ୍ଲାରେ ଏବେ କେଉଁ କଲରରେ ୱାର୍ଣ୍ଣିଂ ଦିଆଯାଇଛି ଏବଂ ତା ସହିତ ବର୍ଷାର ପରିମାଣ କେତେ ରହିବ, ପବନର ବେଗ କେତେ ରହିବ, କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ?
ବାଲେଶ୍ୱର ତ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂରେ ଅଛି। ଆଉ କେଉଁ କେଉଁ ଆମର ତ ପୁରା ସବୁ ତକ କୋଷ୍ଟାଲ ବ୍ଲକ୍ ଗୁଡ଼ିକ ଏଫେକ୍ଟେଡ଼ ହେବାର ଚାନ୍ସେସ୍ ରହୁଛି। ଯଦିଓ ବାତ୍ୟା ବି ଯଦି ହିଟ୍ ନ ହୁଏ, ତ ବର୍ଷା ଦ୍ୱାରା ଆମର ଏଫେକ୍ଟେଡ଼ ହେବ। ତ ସେଥିଲାଗି ଆମର ସବୁ ବ୍ଲକ୍ ଆଉ ଆମର ସବୁ ବ୍ଲକ୍ ହେଡ଼କ୍ୱାର୍ଟର ଗୁଡ଼ାକରେ ଆମର ସବୁ ଷ୍ଟାଫ୍ ମାନେ ଡିପ୍ଲଏଡ଼୍ ଅଛନ୍ତି। ଆଉ ସବୁ line department, even medical team, Tata ପାୱାରର plus telecom services plus RWSS, ସବୁ ଟିମ୍ ଆମର ସଜାଗ ଅଛନ୍ତି।
ସମସ୍ତ ଟିମ୍ ସଜାଗ ଅଛନ୍ତି, କିନ୍ତୁ ଦେଖାଯାଉଛି ଯେ ବିଶେଷ କରି କ୍ରପ୍ ଲସ୍, ଫସଲ ଲସ୍ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। କୃଷକମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ କ'ଣ ସତର୍କ ସୂଚନା ଦିଆଯାଇଛି?
ଫିସରମ୍ୟାନ୍ ୱାର୍ଣ୍ଣିଂ ନେକ୍ସଟ 5 ଦିନ ପାଇଁ ଆମର ରହି ଦିଆସରିଛି। ସକାଳୁ ଆମର ସବୁ ଯେତିକି କୋଷ୍ଟାଲ ବ୍ଲକ୍ ଅଛି, ସବୁ ବ୍ଲକ୍ ପଏଣ୍ଟ ଗୁଡ଼ାରେ ତାଙ୍କର ସମୁଦ୍ର ମଝିକି ନ ଯିବା ପାଇଁକି ତାଙ୍କୁ ସବୁ ମାଇକିଂରେ ସମସ୍ତଙ୍କୁ ଜଣାଇ ଦିଆହେଇଛି। ପ୍ଲସ୍ ଟୁରିଷ୍ଟ ସ୍ପଟ୍ ଯେଉଁଗୁଡ଼ା ବି ରହିଛି, ସେଗୁଡ଼ିକ ବି କେମିତି ସେଇ ବାତ୍ୟା ସମୟରେ ସେଗୁଡ଼ିକ ବି କେମିତି ଭିଡ଼କୁ ସେଠି ଆମେ ରୋକିପାରିବା, ତା ନେଇକି ବି ପଦକ୍ଷେପ ନିଆଯାଉଛି।
ବିଶେଷ କରି ଦେଖାଯାଏ ଯେ ଏହି ସମୟରେ ବାତ୍ୟା ଆଶ୍ରୟସ୍ଥଳୀ ହେଉ, ଜିଲ୍ଲା ପ୍ରଶାସନ ସ୍ତରରେ ଯେଉଁ ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ସଜାଗ କରାଯାଏ ଏବଂ ପ୍ରସ୍ତୁତି ରହାଯାଏ। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଏବେ ପ୍ରସ୍ତୁତି ରହିବା ପାଇଁ ଆପଣ କେମିତି ନିର୍ଦ୍ଦେଶ ସବୁ ଦେଉଛନ୍ତି?
ସବୁ SRCଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ଏବେ ରେଡ଼ିନେସ୍ରେ ରଖିବା ପାଇଁ ଆମର ସମସ୍ତ BDO, ତହସିଲଦାର ମାନେ ଫିଲ୍ଡରେ ଭିଜିଟ୍ କରୁଛନ୍ତି। ତା ସହିତ ସବୁ PRI member, sarpanch ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ZP member ହୁଅନ୍ତୁ, ସମସ୍ତେ ବି ସେଥିରେ ସଜାଗ ରହିଛନ୍ତି। ଆଉ କେମିତି ଯଦି ଦରକାର ହୁଏ, ତାକୁ ଆମେ କେମିତି ଇଭାକୁଏସନ୍ ତାକୁ କରିବା, ଲୋକଙ୍କୁ ଇଭାକୁଏସନ୍ ପ୍ଲାନ୍ ବି ସବୁ ରେଡ଼ି ହେବା ଚାଲିଛି।
ବିଶେଷ କରି ଦେଖାଯାଉଛି ଯେ ଯେତେବେଳେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ତରଫରୁ ଜିଲ୍ଲା ପ୍ରଶାସନକୁ କ'ଣ କ'ଣ ଆବଶ୍ୟକତା ଅଛି ଜରୁରୀକାଳୀନ ସ୍ଥିତିରେ, ସେ ବିଷୟରେ କ'ଣ ସୂଚନା ଆସିଛି କି?
ସେମିତି ସୂଚନା ଆମର ତ ୱାର୍ଣ୍ଣିଂରେ ରହିଛୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆମ ପାଖରେ କେଉଁଠି ସାଇକ୍ଲୋନ୍ଟି ହିଟ୍ ହେବ, ସେ ଆବଶ୍ୟକତା ଆମର ମେନଲି ମେଡ଼ିକାଲ ନିଡ଼୍ସ ରହିଲା। ଆମର ଯେଉଁ ବି ଆମର ଏକ୍ସପେକ୍ଟିଂ ଓମେନ୍ ରହିଛନ୍ତି, ତାଙ୍କୁ ଶୀଘ୍ର ନେକ୍ସଟ 7 ଡେଜ୍ ଭିତରେ ଯେଉଁମାନଙ୍କର ଡେଟ୍ ଅଛି, ସେମାନଙ୍କୁ ଶୀଘ୍ର ନିକଟସ୍ଥ CHC, PHCକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇ ଦିଆଯାଇଛି। ଆଉ ତା ସହିତ ଆମର ଯେତେ ବି ରେସ୍କ୍ୟୁ ପର୍ସନାଲ୍ସ, ସେମାନଙ୍କୁ ବି ଡିପ୍ଲୟମେଣ୍ଟ କରିବାର ବ୍ୟବସ୍ଥା କରାଯାଇଛି।
ମୋଟାମୋଟି ଭାବେ କହିବା ପାଇଁ ଗଲେ ଜିଲ୍ଲା ପ୍ରଶାସନ ଏବେ ପୁରା ପ୍ରସ୍ତୁତ ରହିଛି ଯେ ଯେମିତି ଜରୁରୀକାଳୀନ ପରିସ୍ଥିତି ବା ବାତ୍ୟାକୁ ନେଇକି ଯଦି କିଛି ସମସ୍ୟା ସୃଷ୍ଟି ହୁଏ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ସଜାଗ ରହିଛୁ, ପ୍ଲସ୍ ଆମେ ରେଡ଼ି ବି ରହିଛୁ। କିଛି ବି ଯଦି ବାତ୍ୟା ପରିସ୍ଥିତି ଆସୁଛି, ତାର ମୁକାବିଲା ଆମେ କରିପାରିବୁ।
ଆପଣ ଶୁଣୁଥିଲେ ଯେ ଯଦି ବାତ୍ୟା ଦାନା ବାଲେଶ୍ୱର ଜିଲ୍ଲାରେ ପ୍ରଭାବ ପକାଏ, ତାହେଲେ ତା ପାଇଁ କେମିତି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ତା ସହିତ କେମିତି ବିଭିନ୍ନ ଯେଉଁ ମତ୍ସ୍ୟଜୀବୀ କଥା କୁହନ୍ତୁ, ନହେଲେ କୃଷକଙ୍କ କଥା, ଚାଷୀଙ୍କ କଥା କୁହନ୍ତୁ, ସବୁଆଡ଼କୁ ୱାର୍ଣ୍ଣିଂ ଦିଆଯାଇଛି, ସତର୍କ ସୂଚନା ଦିଆଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଅନ୍ୟାନ୍ୟ PRI ମେମ୍ବରମାନଙ୍କ ମାଧ୍ୟମରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏବଂ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।